ବ୍ରହ୍ମପୁର ସହରରେ ପୂର୍ବରୁ ଆମେ ଦେଖିଥିଲେ ତପସ୍ୱିନୀ ତାଙ୍କର ଶ୍ୱଶୁର ଘର ଆଗରେ ଧାରଣାରେ ବସୁଥିବା ବେଳେ ବର୍ତ୍ତମାନ ଦେଶୀବେରା ସାହିରେ ଦୀପିକା ତାଙ୍କ ପ୍ରେମିକ ଘର ସମ୍ମୁଖରେ ଧାରଣାରେ ବସୁଛନ୍ତି। ଏବେ କିନ୍ତୁ ଦେଖିବାକୁ ମିଳିଛି ନିଆରା। ଭବାନୀନଗରରେ ଗୋଟିଏ ପୁଅ ଆଉ ବୋହୂ ଘର ସମ୍ମୁଖରେ ଧାରଣାରେ ବସୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଘରର ଯିଏ ବଡ଼ ପୁଅ ରହିଛନ୍ତି, ସିଏ ତାଙ୍କର ପ୍ରଥମ ସ୍ତ୍ରୀକୁ ନେଇ ଆସି ଗତକାଲି ଠାରୁ ଧାରଣାରେ ବସିଛନ୍ତି। ଆମେ ଆଲୋଚନା କରିବା ପ୍ରଥମେ କ'ଣ ଘଟଣା ଘଟିଥିଲା, କେଉଁ କାରଣ ଯୋଗୁଁ ଏଠାରେ ଆସି ବସିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, କ'ଣ ଏ ଘରରେ ଆପଣ ବଡ଼ ବୋହୂ ବୋଲି ଦାବି କରୁଛନ୍ତି, କ'ଣ କହିବେ, କ'ଣ ଘଟଣା ଘଟିଥିଲା, ଆପଣଙ୍କ ବାହାଘର କେବେ ହେଇଥିଲା, କ'ଣ ଘଟଣା କହିଲେ?
ମୋର 2002 ଫେବୃଆରୀ 14ରେ ମୋର ବାହାଘର ହୋଇଥିଲା ଆଙ୍କ ସାଥିରେ। ଲଭ୍ ମ୍ୟାରେଜ୍ ହେଇଥିଲା ମୋର, ପୁରୀରେ ବାହାଘର ହୋଇଥିଲା। ଆଉ ମୋ ଯେମିତି ହିନ୍ଦୁ ନିୟମ, ଯାହା ହିନ୍ଦୁ ସଂସ୍କାର ସେମିତି ହେଇକି ବାହାଘର ହେଇଛି, ଯେମିତି ଅନ୍ୟମାନର ହୁଏ ମୋର ବି ସେମିତି ହେଇଥିଲା। ତାପରେ ଆସିଲି ମୋ ଶ୍ୱଶୁର ଘରେ, ଏଇଠି ରହିଲି, 7 ଦିନ ରହିଲି। ମୋ ଶ୍ୱଶୁରର ମୋ ସ୍ୱାମୀର ଝଗଡ଼ା ଝାଟି ହେଲା। ମୋ ଶ୍ୱଶୁର, ମୁଁ ହେଉଛି ରମୁଣୀ ପିଲା, ମାନେ ଅଜାତି ବୋଲି ସେମିତି ହାଡ଼ି ଦଣ୍ଡା ସିଏ ବାଉରି ଏମିତି ନାହିଁ। ମୋର ରମଣୀ ପାଟ ସିଲେ ଆମ ସେଇ ଜାତି ଝିଅ ମୁଁ। ଆଉ ମୋ ଶ୍ୱଶୁର କହିଲେ ସେମିତି ଆମେ ଅଜାତି ଝିଅକୁ ରଖିବୁନୁ, ତୁ ନେଇ ବାହାରେ ରହ କହିଲେ। ବାହାରେ 9 ବର୍ଷ ରହିଲି, କମାକୁଲି ଖଳା ସାହିରେ ଥିଲି। 9 ବର୍ଷ ପରେ ଆଙ୍କର ବାହାଘର କରିବା ପାଇଁ ହେଲି, ଆଉ ସେକେଣ୍ଡରେ ପ୍ରିପାରେସନ୍ କଲେ। ମୁଁ ଜାଣିଲି ଯେତେବେଳେ ମୁଁ ମନା କଲି। ମନା କରିବା ସତ୍ତ୍ୱେ ବି ଆଙ୍କେ ମୋତେ କହିଲେ ଘରେ ଏମିତି ପ୍ରେସର ପକାଉଛନ୍ତି, ମୋତେ ହଇରାଣ କରୁଛନ୍ତି, ଏମିତି ଏମିତି କହିଲେ ସବୁ। ତ ସେଇଥିପାଇଁ ହିଁ ବାହାଘର ହେଲା ତାଙ୍କର 2000 କେତେ 11 11ରେ କ'ଣ ମୁଁ ମନା କରିଛି। ଫେବୃଆରୀ 25ରେ ତାଙ୍କର ବାହାଘର ହେଲା, ମାନେ ସେକେଣ୍ଡ ଯିଏ ଅଛନ୍ତି। ତ ସେଇଟା ମୁଁ ଜାଣିନଥିଲି କେବେ ହେଇଛି କ'ଣ ହେଇଛି, ମୁଁ କିଛି ଜାଣିନି। କିନ୍ତୁ ମୋ ଶ୍ୱଶୁର କହିଲେ ଝଗଡ଼ା ଝାଟି ହେଲା। ମୁଁ ଥାନାକୁ, ମହିଳା ଥାନାକୁ ଯାଇଥିଲି ଯେ ଆଙ୍କର ଗୋଟେ ଲାଟରେ ବାହାଘର ବି ପୂର୍ବରୁ ଭାଙ୍ଗିଲା, ମୋ ପରେ ଭାଙ୍ଗିଲା, ଛୁଆ ଅଛି ଆଉ ସ୍ତ୍ରୀ ଅଛି ବୋଲି। ଯେତେବେଳେ
ତାପରେ କ'ଣ ହେଲା 2000 ଯେତେବେଳେ ଦ୍ୱିତୀୟରେ ବାହାଘର ହେଇଥିଲା, ତାପରେ
ଯେତେବେଳେ ମୋ ସ୍ୱାମୀ ମୋତେ ମାରା ପିଟା କଲେ, ଶ୍ୱଶୁର ଆଉ ଦିଅର ସେମାନେ ସବୁ କହିଲେ ସେକେଣ୍ଡରେ ବାହା ହେବାକୁ ପଡ଼ିବ କହିଲେ। ଆଙ୍କେ ମନା କଲେ। ମନା କରିବା ସତ୍ତ୍ୱେ ବି ଆଉ ମୋତେ ଜବରଦସ୍ତ କରାଯାଇଛି ସାଇନ୍ ପକାଇବା ପାଇଁ। ତ ମୁଁ ଶ୍ୱଶୁର କହିଲେ ମୁଁ ଯଦି ସାଇନ୍ ନ ପକଉ ମୁଁ ସୁଇସାଇଡ଼୍ କରିଦେବି। ତାଙ୍କୁ ବି ପ୍ରେସର ପକାଇ ତାଙ୍କେ କହିବେ ସେଇଟା ତ କ'ଣ ହେଇଛି ତାଙ୍କ, ମୁଁ ତାଙ୍କେ କହିଲେ ମୁଁ ସେଇଟା କହିପାରିବି।
ତାପରେ ଯେତେବେଳେ ଦ୍ୱିତୀୟରେ ମ୍ୟାରେଜ୍ ହେଲା, ତାପରେ କ'ଣ ଏବେ କ'ଣ ଚାହୁଁଛନ୍ତି? ଏବେ ଘରେ କିଏ ରହିଛନ୍ତି ବର୍ତ୍ତମାନ? ଏବେ କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ ଚାହୁଁଛନ୍ତି କ'ଣ ପାଇଁ କେଉଁ?
ନିଶ୍ଚିତ ତ ମୁଁ ନ୍ୟାୟ ଚାହିଁବି, କାହିଁକିନା ମୁଁ ପ୍ରଥମେ ବାହା ହେଇକି ଆସିଛି ଘରକୁ, ମୋ ସ୍ୱାମୀ ସାଥିରେ ମୁଁ ତ ରହିବାକୁ ଚାହିଁବି ନା, ମୋ ଘରଟା ମୁଁ ରହିବାକୁ, ଆଜି ନହେଲେ କାଲିକି ଆସିବି ବୋଲି ମୁଁ ବାହାରେ ଥିଲି। ମୁଁ ପ୍ରଚାର କରିବାକୁ ଚାହୁଁନା ମୋ ଶାଶୁ ଶ୍ୱଶୁର ଆଉ ଦିଅର।
ଘରେ କିଏ ଅଛି
ଏବେ? ଯିଏ ଅଛି ସେକେଣ୍ଡ କହୁ ତପସ୍ୱିନୀ ପାଣିଗ୍ରାହୀ କହୁଛି ମୋ ସ୍ୱାମୀର ସେକେଣ୍ଡ ସ୍ତ୍ରୀ ବୋଲି କହୁଛି। ଆଉ କିଛି ବି ତାର ଅଛି, ସେ କହୁଛି ମୋର ସବୁ ପ୍ରୁଫ୍ ଅଛି, ତାକୁ ପଚାରନ୍ତୁ ସେ କ'ଣ।
ଆପଣ ବାହାଘର ପରେ ଆପଣଙ୍କ ସ୍ୱାମୀ କାହା ପାଖରେ ରହୁଥିଲେ? ସେ ଏଇଠି ରହୁଥିଲେ ନା ଆପଣଙ୍କ ପାଖରେ ମିଶି ଅଲଗା କେଉଁଠି ରହୁଥିଲେ ନା କ'ଣ?
ଅବଭିୟସଲି ମୋ ସ୍ୱାମୀ ମୋ ପାଖରେ ହିଁ ରହୁଥିଲେ। ବାହା ହେଇଛନ୍ତି ମୋତେ, ସିଏ ତ ବାହାଘରର 4 ମାସ ପରେ ତାଙ୍କ ଘରକୁ ପଳେଇବାର, ବର୍ଷରେ 2 ବର୍ଷରେ ଶାଶୁ ଯେତେବେଳେ କ'ଣ କାର୍ଯ୍ୟ ପଡ଼ିଲେ ଘରକୁ ଆସିବେ। ତାଙ୍କେ ଆସିକିରି ଗୋଟେ ଘରେ ତାମସା କରି ଝଗଡ଼ା ଝାଟି ହେଇକି ସବୁବେଳେ ପଳେଇବେ। ଆଉ ସେଇ ତାଙ୍କେ ତ ପଳେଇବେ, ମୋ ସ୍ୱାମୀ
ପଚାରିବା ସେ ଆପଣ ପ୍ରଥମେ ମ୍ୟାରେଜ୍ କରିଥିଲେ, ତାପରେ ପୁଣି ଥରେ ଦ୍ୱିତୀୟରେ ମ୍ୟାରେଜ୍ କଲେ, କ'ଣ ପାଇଁ ମ୍ୟାରେଜ୍, କେଉଁ କାରଣ କେଉଁ ପରିସ୍ଥିତି ରହିଥିଲା ଦ୍ୱିତୀୟରେ ମ୍ୟାରେଜ୍ କଲେ? ବର୍ତ୍ତମାନ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ମା ବାପା ଆଉ ମୋ ଭାଇର ସମ୍ମାନ ପାଇଁ ମୁଁ ସେକେଣ୍ଡ ମ୍ୟାରେଜ୍। ସିଏ ଅଜାତି, ସିଏ ହେଉଛି ତନ୍ତୀ ଜାତି, ତାକୁ ଗ୍ରହଣ କଲେନି, ବାମନ ଜାତି ବାହା କରିବା ପାଇଁ ମୋତେ କହିଲେ। ସେଥିପାଇଁ ମୁଁ ତାଙ୍କ ଖୁସି ପାଇଁ ମୁଁ ସେକେଣ୍ଡ ମ୍ୟାରେଜ୍ ହେଲି। ମୋ ଲାଠିରେ ନିବନ୍ଧ ହେଇଥିଲା, 3 ମାସ ପରେ ଗୋଟେ ଦିନ ବାହାଘର ଥିଲା, ବାହାଘର ଭାଙ୍ଗିଗଲା। ତାଙ୍କ ଠିକ୍ ପଡ଼ିଶା ଘର ଦାଦାଙ୍କ ଘର ତପସ୍ୱିନୀ, ତାଙ୍କ ଘର ସମସ୍ତେ ଜାଣିଛନ୍ତି, ଯାଇକିରି ବାହାଘର ହେଇଛି। ମୋ ମାଇନା ଅଛି, ତା ଜାଣିଛନ୍ତି, ଯାଇକିରି ବାହାଘର ହେଇଛି। ଏବେ ଜାଣିନାହାନ୍ତି। ଏବେ ଦ୍ୱିତୀୟ ଏବେ ଜବରଦସ୍ତି ଘରେ ପଶି ମୋତେ, ମୁଁ ବଡ଼ ଘର ବଡ଼ ପୁଅ, ମୋତେ ଅଧିକା ଦେଉନାହାନ୍ତି, ସେଥିପାଇଁ ମୁଁ ଦାଣ୍ଡରେ ବସିଛି।
ଆପଣଙ୍କର କେତେଟା ଯେଉଁ ପ୍ରଥମେ ଯାହାର ବାହା ହେଇଥିଲେ, ତ ବର୍ତ୍ତମାନ କେତେଟା ଛୁଆ ଅଛନ୍ତି? ପ୍ରଥମେ ଯାହାର ବାହା ହେଇଥିଲେ, ତାପରେ ଦ୍ୱିତୀୟରେ ବି ବାହା ହେଇଛନ୍ତି, ଯେଉଁ ଦୁଇଟି ଦୁଇଟି ପୁଅ ଅଛି, କେତେଟା ଛୁଆ ଆପଣଙ୍କର ବର୍ତ୍ତମାନ?
ପ୍ରଥମ 2ଟି, ସେକେଣ୍ଡ 2ଟି, 4ଟି ପୁଅ।
ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ବାହା ହେଇଥିଲେ, ତାପରେ ଯେତେବେଳେ ଦ୍ୱିତୀୟରେ ଯେଉଁ ମ୍ୟାରେଜ୍ କରିବ, ସେତେବେଳେ ଆପଣ ମନା କରିନଥିଲେ କି ବାପା ପ୍ରେସର କଲେ ଇଏ କରିବା, ଆପଣ ମନା କରିନଥିଲେ କି ବାହାଘର ସମୟରେ, ନା ଆପଣ କେତେ ଦିନ ସେ ରାଜି ଥିଲେ ସେଇଟା?
ସେଇଟା ବାବା ଜାଣିଛନ୍ତି, କିନ୍ତୁ ମୁଁ ଯାହା ବାହା ହେଇଛି ତପସ୍ୱିନୀ, ତାଙ୍କ ବାପା ମା ସମସ୍ତେ ବି ଜାଣିଛନ୍ତି ମୁଁ ବାହା ହେଇଛି ବୋଲି।
କିନ୍ତୁ ସେୟା କାହାକୁ କୁହାହେଇନଥିଲା। ତା ଆଶା ଆଲୋ ଗଲା ପରେ ସବୁ ଜାଣିଲେ ଏସବୁ।
ଏବେ ଦେଖନ୍ତୁ, ଏବେ ଆପଣଙ୍କୁ ଭିତରକୁ ଛଡ଼ା ହେଉନି, କିନ୍ତୁ ଘରେ କିଏ ଅଛି ବର୍ତ୍ତମାନ? ଘର ଭିତରେ ବର୍ତ୍ତମାନ କିଏ କିଏ ରହୁଛନ୍ତି ଏବେ ସେ ଘରେ?
ଏବେ ତପସ୍ୱିନୀ ସେକେଣ୍ଡ ଆଉ ମା ଆଉ ଆମ ଭାଇ, ମୋ ସାନ ଭାଇ ଭଗବାନ ପାଇଁ ଦେଇ, ତା ଶ୍ୱଶୁର, ତା ମେଇ, ତା ଫ୍ୟାମିଲି।
କେତେ ଦିନ ହେଲା ବାହାରେ ରହୁଥିଲେ? 2002 ଟୁ ଘରୁ ବାହାରେ ରହୁଥିଲେ ନା କ'ଣ?
ମୁଁ ଯିବା ଆସିବା କରିବାର ବର୍ତ୍ତମାନ 2 ତାରିଖରୁ ମୋତେ ଘରକୁ ଏଲାଉ କରୁନାହାନ୍ତି। 2 ଅଗଷ୍ଟ 2ରୁ ମୁଁ ଘରକୁ ମୋତେ ଏବେ ଏଲାଉ କରୁନାହାନ୍ତି।
ହେଲେ ବର୍ତ୍ତମାନ ଏବେ ଆପଣ କ'ଣ ଚାହୁଁଛନ୍ତି? ଏ ଯେଉଁ ପ୍ରଥମେ ଯାହାକୁ ବାହା ହେଇଛନ୍ତି ସିଏ ଆଉ ଯେଉଁ ଦ୍ୱିତୀୟରେ ଯିଏ ବାହା ହେଉଛନ୍ତି ତାଙ୍କୁ ରଖିବେ ନା ତାଙ୍କୁ ଛାଡ଼ପତ୍ର ଦେବେ ନା କ'ଣ ରହିଛି?
ଦ୍ୱିତୀୟ ମୁଁ ଛାଡ଼ପତ୍ର କରିବା ପାଇଁ ଚାହୁଁଛି। ଆମକୁ ଘରକୁ ନେବା, ମୁଁ ବଡ଼ ପୁଅ, ମୋ ବାପା ଘର ଏଇଟା, ମୁଁ ଯିବା ପାଇଁ ମୋତେ କାହିଁକି ଅନୁମତି ଦେଉନାହାନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ ବାହା ହେଇଥିଲେ ସେଇ ସମୟରେ ଆପଣ ଜାଣିନଥିଲେ କି ଯେତେବେଳେ ଦ୍ୱିତୀୟ ବିବାହ ମନା ଯେଉଁଟା ବାରଣ ରହିଛି ଗୋଟେ ଅପରାଧୀ, ସେ ସମୟରେ ଆପଣ କିଭଳି ଭାବେ ସେ ଜିନିଷଟାକୁ ରାଜି ରହିଥିଲେ କ'ଣ?
ମୁଁ ଭାବିଥିଲି ଏମିତି ହେବ ବୋଲି, ମିଶି ରହୁବୁ, ମିଶି ତାଙ୍କ ଜାଣିଛନ୍ତି, ଆମ ଫ୍ୟାମିଲି ଜାଣିଛନ୍ତି, ତାଙ୍କ ଫ୍ୟାମିଲି ସବୁ ଜାଣିଛନ୍ତି, ସିଏ ସେଟଅପ୍ ସେଟ୍ କରି ଫ୍ୟାମିଲିରେ ରହୁ ବୋଲି ଆମେ ମୋ ଆଶା ଥିଲା, ସେଥିପାଇଁ ମୁଁ ବାହା ହେଇଥିଲି।
ଏବେ ଘର ଭିତରକୁ ଯିବା ପାଇଁ ଧାରଣାରେ ବସିଛନ୍ତି?
ମୁଁ ଘରକୁ ଯିବା ପାଇଁ ଧାରଣା ବସିଛି। ଆଉ ମୋ ବାପା ମା ଯେଉଁ ସମ୍ପତ୍ତି ମୋତେ ଅଧା ଦେବାକୁ ବାଧ୍ୟ, କାହିଁକିନା ମୁଁ ବଞ୍ଚିବି କେମିତି, ମୋ ପିଲାମାନେ ବଞ୍ଚିବେ କେମିତି?
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବେ ଘର ଭିତରକୁ ପ୍ରବେଶ କରାଯାଉ ନାହିଁ, ଯାହାଫଳରେ କି ସିଏ ଧାରଣା ରହିଛନ୍ତି। ସିଏ ଆଉ ଗୋଟିଏ କଥା ରହିଥିଲା, ସିଏ ଯେତେବେଳେ ସେମିତି ଏକ ପରିସ୍ଥିତି ପଡ଼ିଥିଲା ଯାହାଫଳରେ କି ସେ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ବର୍ତ୍ତମାନ କିନ୍ତୁ ଘର ଭିତରେ ଦ୍ୱିତୀୟ ସ୍ତ୍ରୀ ରହିଛନ୍ତି। ବର୍ତ୍ତମାନ ଘର ବାହାରେ ଯିଏ ଏଇ ଘରର ବଡ଼ ପୁଅ ଆଉ ତାଙ୍କର ଯିଏ ସ୍ତ୍ରୀ ଏଠାରେ ଧାରଣାରେ ବସିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।